आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଜନ୍ମାଷ୍ଟମୀ ପରି ଦିନରେ ତମେ ଭଲ ହେଇଗଲ। ୟା ମାନେ ଠାକୁରେ ଏତେ ଦିନ ପରେ ମୋର ଡାକ ଶୁଣିଛନ୍ତି।
ରେଖା, ଆରେ ଏତେ ସମୟ ହେଲାଣି, ତମେ କୋଉଠି ଥିଲ?
ଆରେ, ଆଦର୍ଶଙ୍କ ସହିତ କଥା ହେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ରେଖା ଯଦି ଶିଖା ହାତରେ ସପୁରୀଟା ଦେଖିଦିଏ ତାକୁ, ତାହେଲେ ସେ ସେଟା ଖାଇବାକୁ ବି ଦେବନି।
ନାନୀ, ତୁ ଏ କଣ କରୁଛୁ? ତୁ ଜାଣିନୁ କି ପ୍ରେଗନେନ୍ସି ଟାଇମରେ ଏସବୁ? ମାମୁଁ।
ଧନ୍ୟବାଦ ରେଖା। ବାପା, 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 ତୁମେ ଠିକ ଅଛ ତ?
ଭାଗ୍ୟ, ବାପାଙ୍କୁ ଚାଲ ଆଗ ବସେଇ ଦବା ଟିକେ। ହଁ ବାପା।
ଥାଉ ଥାଉ ଥାଉ, ଏତେ ଦିନ ପରେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି। ସେଠି ଆଉ ବସିବାକୁ ମୋର ଜମାରୁ ଇଚ୍ଛା ନାହିଁ ରେଖା, ବସିବି।
ବାପା, ବାପା, ତୁମେ କହିପାରୁଛ?
ହଁ।
ମୁଁ କ'ଣ ସ୍ୱପ୍ନ ଦେଖୁଛି କି?
ନାଇଁ ଜେଜେ, ଆପଣ ସ୍ୱପ୍ନ ଦେଖୁନାହାନ୍ତି। ବାପା ସତରେ ଭଲ ହେଇଯାଇଛନ୍ତି।
ପ୍ରଦୀପ, ଏ ବାପା ବୋଲି ଥରୁଟିଏ ମତେ ଡାକ, ଥରୁଟିଏ ବାପା ବୋଲି ଡାକ। ତାହେଲେ ଏସବୁ ଜିନିଷ ଦେଖି ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି ରେ ବାପା। ଆରେ ତୁ ବାପା ବୋଲି ଡାକି ସାରିଲା ପରେ ମୁଁ ଯେ କେତେ ଖୁସି ସେଟା କଥାରେ ବି ମୁଁ କହିପାରିବିନି।
ତମେ ଦି ଜଣ ଏତେ ଦୂରରେ କାହିଁକି ଛିଡ଼ା ହେଇଛ? ଆସ, ମୋ ପାଦରେ ଏତେ ବଳ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଚାଲିକି ଯାଇପାରିବି। ଆସ, ମୋ ପାଖକୁ ଆସ।
ବାପା।
ଭାଇ, ମୁଁ ତ ବିଲିଭ ବି କରିପାରୁନି ଯେ ତମେ ପୁରାପୁରି ଠିକ ହେଇଗଲ। ଇଏ ତ ଗୋଟେ ଆଶ୍ଚର୍ଯ୍ୟର କଥା।
ମତେ ଟିକେ ଶ୍ରଦ୍ଧା ପାଖକୁ ନେଇ ଚାଲ। ଦେଖୁଛ ଶ୍ରଦ୍ଧା, ମୁଁ ଆଗ ଭଳି ଦେଖ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛି। ମୋ ପାଦରେ ଚାଲି ଚାଲି ମୁଁ ତମ ପାଖକୁ ଆସିଲି, ଦେଖିଲ ନା? ଏବେ ଆଉ ତମକୁ ମୋ ପାଇଁ ଚିନ୍ତା କରିବାକୁ ପଡ଼ିବନି।
ଆଜି ଜନ୍ମାଷ୍ଟମୀ ପରି ଦିନରେ ତମେ ଭଲ ହେଇଗଲ। ୟା ମାନେ ଠାକୁରେ ଏତେ ଦିନ ପରେ ମୋର ଡାକ ଶୁଣିଛନ୍ତି। ଶୁଣ, ତମେ ଏବେ ସେଠି ଯାଇ ଟିକେ ବସ। ଭାଗ୍ୟ, ବାବାଙ୍କୁ ଧ।